ଗିଲ୍ କିମ୍ବା କେଏଲ୍ ରାହୁଲ, ହରଭଜନ ସିଂ କହିଛନ୍ତି ତାଙ୍କ ପସନ୍ଦ। ଗୁରୁବାରଠାରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ରୋହିତ ଶର୍ମାଙ୍କ ସହଯୋଗୀ ହେବେ ଶୁବମାନ ଗିଲ୍ କିମ୍ବା କେଏଲ୍ ରାହୁଲ? ଏହି ପ୍ରଶ୍ନ ବହୁତ ଆଲୋଚନା ହୋଇଛି ଏବଂ ଏହାର ମଧ୍ୟ ଏକ କାରଣ ଅଛି। ସୀମିତ ଓଭର ଫର୍ମାଟରେ ପାଇଥିବା ସୁଯୋଗର ଶୁବମାନ ଗିଲ୍ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ନିକଟରେ ଶେଷ ହୋଇଥିବା ସିରିଜରେ ସେ ଏକ ଆଶ୍ଚର୍ଯ୍ୟଜନକ ଖେଳ ପ୍ରଦର୍ଶନ କରିଥିଲେ। ଓଡିଆଇ ଇଣ୍ଟରନ୍ୟାସନାଲରେ ଏକ ଡବଲ ଶତାବ୍ଦୀ ସ୍କୋର କରି ଟି-20 ଇଣ୍ଟରନ୍ୟାସନାଲରେ ଏକ ଶତାବ୍ଦୀ ସ୍କୋର କରିଥିଲେ ଏବଂ କେଏଲ୍ ରାହୁଲ ଦଳର ଉପ ଅଧିନାୟକ ଅଟନ୍ତି। ବିବାହ କାରଣରୁ ରାହୁଲ କ୍ରିକେଟରୁ ବିରତି ନେଇଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ରାହୁଲ ଖେଳିବେ ନା ଗିଲ୍, ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଦଳ ପରିଚାଳନାକୁ ଅସୁବିଧାରେ ପକାଇବ। ଭାରତୀୟ ଦଳର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଏହା ଉପରେ ନିଜର ମତ ଦେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ନାଗପୁରରେ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରେ ଇନଫର୍ମ ଶୁବମାନ ଗିଲକୁ ସୁଯୋଗ ମିଳିବା ଉଚିତ। ୟୁଟ୍ୟୁବରେ ନିଜର ମତ ପ୍ରକାଶ କରି ପୂର୍ବତନ କ୍ରିକେଟର କହିଛନ୍ତି ଯେ ରାହୁଲଙ୍କ ବଦଳରେ ଗିଲକୁ ରୋହିତ ଶର୍ମାଙ୍କ ପାର୍ଟନର ଭାବରେ ଚୟନ କରାଯିବା ଉଚିତ। ହରଭଜନ କହିଛନ୍ତି ଯେ ଓପନିଂ ଯୋଡ଼ି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓପନରମାନେ ଯେକୌଣସି ସିରିଜର ଦିଗ ନିର୍ଣ୍ଣୟ କରନ୍ତି। ମୋ କହିବା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ ଦଳ ଖେଳିବାର ଦାୟିତ୍ୱ ରୋହିତ ଶର୍ମା ଏବଂ ଶୁବମାନ ଗିଲକୁ ଦିଆଯିବା ଉଚିତ। ଯେଉଁ ଫର୍ମରେ ଗିଲ୍ ଖେଳୁଛନ୍ତି, ସେ ଏକ ଭିନ୍ନ ସ୍ତରରେ ଖେଳୁଛନ୍ତି। ଯଦିଓ କେଏଲ୍ ରାହୁଲ ଜଣେ ମହାନ ଖେଳାଳି, କିନ୍ତୁ 2022ରେ ତାଙ୍କର ସାମ୍ପ୍ରତିକ ଆକଳନ ତାଙ୍କ ସହିତ ନାହିଁ। ଯେତେବେଳେ କି ଗିଲ୍ ତାଙ୍କ କ୍ୟାରିୟରର ସର୍ବୋତ୍ତମ ରୂପରେ ଅଛନ୍ତି ଏବଂ ସାମ୍ପ୍ରତିକ ସମୟରେ ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି।